ନମସ୍କାର, ଜୟ ଜଗନ୍ନାଥ, ଆପଣମାନକେ ସ୍ୱାଗତ। ଇଟା ସକାଲୁ ଆମେ ଗାଧେଇ ବୁଡ଼ିକିରି ଫ୍ରେଶ୍ ହେଇକିରି ବାହାରି ପଡ଼ିଛୁଁ। ଏଖେନ୍ ଟିକେ ବ୍ରେକଫାଷ୍ଟ କରିଦେମୁ, ତାରପରେ ଆମେ ଯିମୁ ଋଷିକେଶର ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛେ। କେନ୍ ମନ୍ଦିର ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଜାନବେ। ତ ଏଇଟା ବ୍ରେକଫାଷ୍ଟ ଦେଇଥିଲା ସୁଜି ଉପମା, ମିକ୍ସ ଭେଜିଟେବୁଲ୍ ପଡ଼ିଥିଲା। ତାରପରେ ଇନେ ଓଟ୍ସ ବନିଥିଲା ପୁରା ସାଧାଟା, ଆଉ ୱାଟରମେଲନ୍ କଟା ହେଇଥିଲା। ଯାହାକି ଯେନ୍ଟା ପସନ୍ଦ ଲାଗୁଥିଲା ଆନି ଆନି ଖାଉଥିଲା। ଏଖେନ୍ ଖାଇସାରମୁ ଆଉ ଆମେ ସଭେ ବାହାରି ପଡ଼ମୁ ସେ ମନ୍ଦିରକେ।
Natural sugar. ମତେ ଟିକେ ପାହାଡ଼ ପର୍ବତ ଦିଖବାର୍ ନି, ବାରିଶର ମୌସମ ହେଇଯାଇଛେ। ଏଇ ଉପରଟା ହେନ୍ତା ଜଣା ପଡ଼ସି। ଆମେ ଆଇଛୁ ନୀଲକଣ୍ଠେଶ୍ୱର ମନ୍ଦିର। ଦେଖ, ଘର ଘର ଟିକେ ଟିକେ ଦିଖୁଛି, ଏଇଟା ଉପରଟା କିଛି ଦେଖା ନି ଯିବାର। ଗୋଟେ ଉଠେଇ ଦିଅ। ମନ୍ଦିରଟା ସେ ଦି ଅଛେ ପରେ। ଭୋଲେ ବାବାର କମାଲ ପୁରା। ଏଟା କେତେବେଲେ ବର୍ଷା ହେଇଯାଉଛେ, କେତେବେଲେ
ପୁରା ଅଚାନକ ଛାଡ଼ି ଦଉଛି।
ଏ ଭଞ୍ଜା, ଗୋଟେ କ୍ଲିପ୍ ନେବ ଯ ତ ଆଗ।
गाड़ी में ड्राइवर बैठे हैं। खुशी खुशी। तो भैया।
ଆଉ ଇ ସାଇଡ୍ର ମନ୍ଦିର ଗେରାଥି ସବୁଠାନେ, ମାନେ ଯେନ୍ଠାନେ ଘିନବ ପୂଜା ସାମାନ, ହେଠାନେ ଜୁତା ଚପଲ ରଖବାର୍ ଲାଗି ଫ୍ରି ଥି ଦେସନ୍ ରଖିକା ଯେ କହ ତ। ଆଉ ଏଇଟା ଆମର୍ ଫ୍ୟାମିଲି ମେମ୍ବର ସବେ ପଲେଇ ଆସ୍ଲୁନ, ଆଉ ଏଇଟା ପୂଜା ସାମାନ ଘିନୁଛନ୍, ଆଉ ଜୁତା ଚପଲ ବି ଆମର୍ ସବକରଟା ରଖିଦେଲୁ। ଆଉ ମୋର୍ ସାଙ୍ଗ ବି ପଇସା ଦେଇଥିଲା, ଯେନ୍ ଯେନ୍ ମନ୍ଦିରକେ ଯିବ ସବୁଠାନେ ଗୁଟେ ଗୁଟେ ଭୋଗ ଲଗେଇଦେବ କହିକିରି। ତ ମୋର୍ ସାଙ୍ଗରଟା ବି ଘିନଲୁ। ଆଉ ଏଖେନ୍ ମନ୍ଦିର ଭିତରକେ ଯିମୁ। ଇ ନୀଳକଣ୍ଠ ମନ୍ଦିର ନେ ପୁରା ବଢ଼ିଆ ଜାଗା ଅଛି ଋଷିକେଶର। ମତେ ତ ବହୁତ ଭଲ୍ ଲାଗଲା। ପୁରା ପର୍ବତର ଉପରକେ ପୁରା ପଲେଇଛୁଁ। ଆଉ ଇଠାନର୍ ପାଏନ୍ ପାଗଟା କେତେବେଲେ ଚେଞ୍ଜ ହେଇଯିସି କିଛି ପତା ନି ଚଲେ। ଆଉ ନୀଳକଣ୍ଠ ବୋଇଲେ ପୁରା ସଥେ ନୀଳକଣ୍ଠ, ପୁରା ପାଏନ୍ ଖାଲି ଧାର ଧାର ହେଇକିରି ବହୁଛେ ଭିତରେ। ଭିତରେ ଭିଡ଼ିଓ ନି କରିପାରିଲି, ବର୍ଷା ହଉଥିଲା ଫେର୍, ଆଉ ପାଏନ୍ ବହୁତ ଜୋରସେ ବହୁଥିଲା ସିଢ଼ି ଗିରାଥି, ତ ମୁଇଁ ଭାବଲି ସ୍ଲିପ୍ ହେଇକିରି ପଡ଼ିଯିବି ହେଲେ କହେଲି, ଆଉ ନି କରି। ଯେନେ ଯେନ୍ତା କରିଛେଁ ଆପଣମାନେ ଦେଖିବେ। ଏଇଟା ପୂଜା ସାମାନ ଘିନିକରି ଏଖେନ୍ ମନ୍ଦିର ଭିତରକେ ଯିମୁ।
ନେଇ ଗୋଟେ କ୍ଲିପ୍ ନ। ହଁ, ଯାଉଛୁ, ଚାଲ। ଯାଉଛୁ, ଚାଲ, ଚାଲ।
ମାମା ଜି, ମାମା।
ତମର ମାମା ଦୁକାନ ନେ ଅଛନ୍। ଏ ମତେ ଗୋଟେ କ୍ଲିପ୍ ନିଅ।
मैं तो देखेकिରି ଆଉଛି।
प्रसाद से लेने भेज, प्रसाद ले लो घर के लिए बांटने के लिए।
भैया, प्रसाद ले लो, वाला लॉकेट पड़ा, देख लो भैया।
मोरमा जी को मोरमा।
ଆଗଦି ଗଲାନ।
गादी करो।
जाओ भैया, प्रसाद माला।
ए भाई, जो चप्पल फप्पल आनमा।
ହଁ।
ଏ, ମୁଇଁ ନା ବଇଛେ।
ଚପଲ ନି ଆନୁ କେ?
ଆନ ଦେବା।
ଏ ଭାଇ, ଆସ, ଆମେ ଚପଲ ଆନୁ। ମାମା और यही दुकान है।
ହଁ।
मंदिर आना भैया।
आ जाओ।
ଡମରୁ ନି ଚଢ଼ାଲ।
ବର୍ଷା ହଉଥିଲା, ଉପରଟା ଦେଖି ପାରୁଛନ୍ ଆପଣମାନେ। ତଲକେ ଯେତେବେଲେ ଆଇଲୁ, ଦେଖ ବର୍ଷା ଛାଡ଼ି ଯାଇଛେ। ଆଉ ଅନ୍ ଭିଡ଼ିଓ କରିଥିଲି, କିନ୍ତୁ ପାଏନ୍ ବର୍ଷୁଥିଲା। ଗୋଟେ ହାତେ ସେ ଥାଲି ଧରିଥିଲି, ଗୋଟେ ହାତେ ମୋବାଇଲ ଧରିଥିଲି, ତ ଭଲ୍ କରି ଭିଡ଼ିଓ କରିନି ହେଲା। ଆଉ ଥରେ କେବେ କେତେ ଋଷିକେଶ ଯିମି ବେଲେ ପୁରା ବଢ଼ିଆ କରି ଭିଡ଼ିଓ କରିକିରି ଆନବି। ଆଉ ଆମର ମନ୍ ବି ତ ଭଲ୍ ନି ଥାଇ ନା, ସେ ଯେନ୍ ଚୋର୍ ମାନେ ଚୋରାବାର୍କେ ଢୁକିଥିଲେ, ତ ମନଟା ମାନେ ଖୁସ୍ ନି ଥାଇ ଏତେ। ଫିର୍ ବି ଏନ୍ତା ଟିକେ ରଞ୍ଚେ ଭିଡ଼ିଓ କରି ପକେଇଛେଁ, ତ ଯେନ୍ ଯେନ୍ଟା କରିଛେଁ ଆପଣମାନକେ ସେୟାର କରିଦେଇଛେଁ। ଆଉ ଏଇଟା ଗାଡ଼ିଥି ଗଲା ବେଲେ କିଛି କ୍ଲିପ୍ ନେଇଥିଲି।
ଏଟା ଗୁଟେ ଗାଡ଼ି ଥି ଅଛୁ। ଭଞ୍ଜା, ମହାରାଜ ଜି, ମାମୁଁ, ମାଇ, ଦାଦା, ବର୍ଷା ଆଣ୍ଡ ମି। ଆମର ବାବୁ ସେ ଆର ଗାଡ଼ି ଥି ଅଛେ। ଆମର ଏଇଟା ଦୁଇଟା ବାବା ବନିଗଲେ ଆସ୍ଟାନୁ। ଆଉ ଏଇ ଦୁଇଟା ନେଇଗଲେ। ଲାଇନ୍ ହେଇଛି, ଜାମ୍ ଲାଗିଛି ଆହୁରି। ଇ ଜାଗାଟା ହେନ୍ତା ପରେ କାଣା କର୍ମା? ବର୍ଷା ଟିକେ ହେଇଗଲା କି ନି, ହେଥିର୍ ଲାଗି ଏନ୍ତା ଜାମ୍ ଲାଗିଛି। ଏଇନା ଗୋଟେ ଛୋଟା ସା ୱାଟରଫଲ ଟେ ଅଛି।
ବୋଇଲେ ସରଲା। ସରଲା, ଓଟା ଆଉ କଥା ନି ଲାଗବ ପିଲା।
ହେଲିକପ୍ଟର ଘିନବେ କାଁ?
ଆଉ ଇଟା ନୀଳକଣ୍ଠ ମନ୍ଦିର କେ ସଭେ ଯାଉଛନ୍ ଦେଖବାର୍ ଲାଗି, ହେଥିର୍ ଲାଗି ଗାଡ଼ି ଗେରା ପୁରା ବହୁତ ଜାମ୍ ଲାଗିଛେ, ଭିଡ଼ ବି ଲାଗିଛେ। ଆଉ ଇଠାନେ ବଞ୍ଜି ଜମ୍ପିଂ ବି ଅଛେ। ଏନେ ପର ପର୍ସନ 5500 ଟଙ୍କା ଜଣକ ପୁରା। ଆଉ ଇଠାନେ ରାଫ୍ଟିଂ କରବାର୍ ବି ବହୁତ ସୁବିଧା ଅଛି। ମତେ ତ ଡର ଲାଗ୍ସି, ପୁଡ଼ି ଉଡ଼ା ଯିବି ଲେଖେ ଲାଗ୍ସି। ବହୁତ ଲୋକ୍ ଯାଉଥିଲେ ବୋଟ୍ ଧରି ଧରିକିରି ଆଉ ଉପରନୁ ପୁରା ରାଫ୍ଟିଂ କରୁଥିଲେ। ଆଉ ଇ ଜାଗାତେ ସେ ବଡ଼ ଦାଦାର ପୋଷ୍ଟର ଲାଗିଛେ, ଦେଖୁନ୍।
Welcome. ହେ କାହିଁ ଯାଉଛନ୍ ଏନେକେ?
ଟାଏ କରି ଶୁଭାଲା।
ଚଲ।
ଏଖେନ୍ ମୋର୍ କାନଟା କେନ୍ତା ଟାଏ କରି ଶୁଭାଲା।
ଆଉ ନୀଳକଣ୍ଠ ମନ୍ଦିର ନୁ ଇଟା ପଲେଇ ଆଇଲୁନ ସଭେ। ଆଉ ଯିଏ ଯେନ୍ତା ଭିଜି ଯାଇଛନ୍ ତ ପାଲ୍ଟି ପୁଲ୍ଟା କରି ଆସବେ। ଆଉ ମୁଇଁ ତ ନି ଭିଜି, ବର୍ଷାତି ପିନ୍ଧିଥିଲି, ତ ମୁଇଁ ଇନେ ଡାଇରେକ୍ଟ ଖାଇକାଜେ ପଲେଇ ଆଇଛେଁ।
ମଉସା ଖାଉଛନ୍, ଆଉ ମାଉସୀ କେନ୍ତି ଗଲେ ଯେ କେ ଜାନେ। ତମେ ଦୁଇଟା ବେଷ୍ଟ ଫ୍ରେଣ୍ଡ ଛାଡ଼ବାର୍ ନି ପିଛା।
ଆଉ ଏଇଟା ଭଞ୍ଜାର ଏ, ଏଟା ନାନୀ।
ପୁରା ଇ ଘରର ଖାନା ବନିଛି, ପୁରା ଓଡ଼ିଆ ଖାନା।
ପଣସ ତରକାରୀ କି?
ଖଟା ଆଉ
ଆଉ କାଣା କାଣା ଅଛି?
ଖଟା ଅଛି, ଦାଲ ଅଛି, ପଣସ ଅଛି, ଆଉ କିନି ଶାଗ ଅଛି।
ଫରେନର୍ ମାନକେ ପହେଲା ଖାଇକି ଦେସୁଁ, ତାର୍ ପରେ ଆମେ ଖାଏସୁଁ, କାଏଁଯେ କି ସେମାନକେ ସୋର୍ ସରାବା ପସନ୍ଦ ନି। ଆଉ ଏଇଟା ପେ ସ୍କୁଲ ଏ, ତ ଆମକେ ଘରର୍ ଲୋକ ବୋଲିକିରି କିଲେ ଗୁଗେ ପକଉଛୁଁ, ହେଥିର୍ଲାଗି ଲାଷ୍ଟ ଥି ଖାଇକା ଯାଇଯିସୁଁ। ଆଉ ସେ ମାଉସୀ ଘରର୍ ଅଲ୍ ଫ୍ୟାମିଲି ବି ଆମର୍ ସଙ୍ଗେ ଖାଏସନ୍। ଇଟା ସେ ଦି କଥା ଲାଗୁଛନ୍, ସେ ହ୍ୱାଇଟ୍ଟା ପିନ୍ଧିଛନ୍ ଯେଟା ଦାଦା, ସାନଟା ଦାଦା, ନାନୀ ଆଉ ସଙ୍ଗେ କଥା ଲାଗୁଛନ୍, ମୋର୍ ଦେଢ଼ ଶାଶୁ ସଙ୍ଗେ। ଆଉ ମୁଇଁ କେବେ ଭୋଜନ ମନ୍ତ୍ର ନି କରେ, ଏନେ ଷ୍ଟାଇଲ୍ ମାରବାର୍ ଲାଗି ଟିକେ ଭୋଜନ ମନ୍ତ୍ର କରିଦେଇଛେଁ ବୋଲେ ମୋର୍ ବହେନ୍ ମତେ ଚିଡ଼ଉଥାଏ। ଆଉ ଏଇଟା କପିଲ ବର୍ଷା ଆଉ ମୋର୍ ବହେନ୍ ବର୍ଷା କରି ଇଟା ଖାଉଛୁ ଆମେ। ଆଉ ଖାନା ଥି କାଣା କାଣା ଅଛି ଦେଖୁନ୍।
ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ ହେଲା ଭାତ, ଡାଲି, ଏଇଟା ହେଲା ଆମଚୁର ଖଟା, ଏଥି ଟମାଟର ପଡ଼ିଛେ, ସୋରିଷ ବଟା ଦିଆ ହେଇଛେ। ଏଇଟା ହେଲା ପିଆଜ ଶାଗ, ବଡ଼ି ପଡ଼ିଛେ। ଏଇଟା ହେଲା ପନସ ତରକାରୀ, ଆଚାର।
ଲଞ୍ଚ କରି ସାରଲୁ, ଟିକେ ରେଷ୍ଟ କଲୁ ଆଉ 5:30 ଆଡ଼କେ ଫେର୍ ବାହାରି ପଡ଼ଲୁନ। ଇଟା ରାଫ୍ଟିଂ ଦେଖିକା ଯେ ଇନେ ଏନ୍ଜୟ କରୁଛୁ। ଆଉ ବର୍ଷା ଆଉ ଭଞ୍ଜା କାଣା କରୁଛନ୍ ଦେଖମା।
ଏନ୍ତା କରିବି, ଏନ୍ତା କରିବି।
ଏନ୍ତା କରିବି ମୁହଁ କେ ତ ଖାପି ଦଉଛୁ, ମୁହଁ କେ ଫଟୋ ଘିଚୁ।
ଆରେ ଖାପିନି ରେ ବହୁତ।
ନା ନା, ଶିବଲିଙ୍ଗ ଗୋଟେ ଅଛି ଦେଖ।
ହେଲେ ତୋରା କେନେ ବସମା ପଥର ନାଇଁ।
ଦେଖ ଏଠି କେନ୍ତା ନାସ୍ତା କରୁଛନ୍ତି। ଏ ଦେ ପାଏନ୍ କମ ଥିବା ଲେଖେ ଲାଗୁଛେ ଗୋ।
ଯିମା, ଚલો ଉତରମା।
ଆଦରେ କାଁ ହଉଛି?
ମଜା ଲାଗୁଥିବା, ପିଲା ପିଲା ଅଛନ୍ ଜୋସ୍। ହାଇ ହାଇ ହାଇ।
ସେମାନେ ପୁରା କିନ୍ଦ୍ରଉଛନ୍ ଜାନିକରି। ଫଟୋ ମାନେ ରଖୁଥିବ।
ଏ ଆବୁ ଦେଖ ରେ, ହା ଦେ କେନ୍ତା।
କର୍ମା ବାବୁ।
ଥିପେଟା ଅଛି, ଡର ଭୟ ନି, ଦେଖ ତ।
ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ନେକ୍ସଟ ଭିଡ଼ିଓ ଥି କେନ୍ ଜାଗାକେ ଯିମୁ ଯେ ସେଟା ସେୟାର କରବି। Bye bye, take care.